ନମସ୍କାର, ସୁଚିସ୍ମିତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ପ୍ରକାରର ପିଠା ବନେଇକି ଦେଖେଇବି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପାଇଁ ମୁଁ ଗୋଟେ କପ୍ ମଇଦା ନେଉଛି, ଅଧା କପ୍ ସୁଜି ଏବଂ ଅଧା କପ୍ ଚିନି। ଏବେ ମୁଁ ଏଥିରେ ହାଫ୍ ଚାମଚ ଅଳେଇଚ ଗୁଣ୍ଡ ପକାଇଲି। ଏହା ପକାଇ ସାରିଲା ପରେ ମୁଁ ଏଥିରେ ଗୋଟେ କପ୍ ଉଷୁମ ପାଣି ନେଇଛି। ଏହାକୁ ଅଳ୍ପ ଅଳ୍ପ କରି ପକାଇବି। ମନେ ରଖିବେ, ଏଥିପାଇଁ ଆମେ ଉଷୁମ ପାଣି ହିଁ ନେବା ଦରକାର। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଖୁବ୍ କମ୍ ସମୟରେ, ଖୁବ୍ କମ୍ ସାମଗ୍ରୀ, ମାତ୍ର ତିନୋଟି ସାମଗ୍ରୀରେ ଆପଣମାନେ ଘରେ ତିଆରି କରିପାରିବେ। ଯେକୌଣସି ପୂଜା ପର୍ବରେ ମଧ୍ୟ ଆପଣମାନେ ଏହାକୁ ତିଆରି କରିପାରିବେ। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ କଭର୍ କରିଦେବା ଏବଂ ଏହାକୁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି। ଏବେ ଆମେ ଦେଖିବା ବେଟରଟା କେମିତି ହେଇଛି। ଦେଖନ୍ତୁ, ସୁଜିଟା ଭଲ ଭାବରେ ଫୁଲି ଯାଇଛି ଏବଂ ଚିନିଟା ମଧ୍ୟ ଭଲ ଭାବରେ ମିକ୍ସ ହେଇଯାଇଛି। ଆମେ ଏହାକୁ ଯେତେ ଫେଣ୍ଟିବା, ପିଠାଟା ସେତେ ବଢ଼ିଆ ହେବ, ସଫ୍ଟ ହେବ। ଏହାକୁ ଆମେ ଭଲ ଭାବରେ ଫେଣ୍ଟିବା କିଛି ସମୟ, 5ରୁ 7 ମିନିଟ୍ ଯାଏଁ ଆମେ ଏହାକୁ ଆଉ ଥରେ ଫେଣ୍ଟିବା। ଆମକୁ ବେଶୀ ସମୟ ଲାଗିବନି। ମୁଁ ଗୋଟେ କଢ଼େଇରେ ତେଲ ଗରମ କରିନେଇଛି। ସେହି ଗରମ ତେଲରେ ଆମେ ପିଠାକୁ ଛାଣିବା। ଆପଣ ନିଜର ପସନ୍ଦ ହିସାବରେ ସାଇଜ୍ ଛୋଟ ବଡ଼ କରିପାରିବେ। ଦେଖନ୍ତୁ, ପିଠାଟି ଆମର ବହୁତ ବଢ଼ିଆ ଫୁଲିଛି। ଦେଖିବାକୁ କଲର୍ ବି ବହୁତ ବଢ଼ିଆ ଦିଶୁଛି। ଆମର ପିଠା ହେଇଗଲାଣି। ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଏବଂ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ପିଠା ଗୁଡ଼ାକୁ ମଧ୍ୟ ଛାଣି ନେବା। ଦେଖନ୍ତୁ, ସବୁ ପିଠା ଗୁଡ଼ାକ ଭଲ ଭାବରେ ଫୁଲୁଛି। ଆପଣମାନେ ଦେଖିପାରୁଥିବେ ଏଠି। ଖୁବ୍ ସୁନ୍ଦର ଭାବରେ ଏହା ଫୁଲୁଛି। ଏବେ ଆମର ବାକି ସବୁ ପିଠା ବି ରେଡ଼ି ହେଇଗଲାଣି। ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ସର୍ଭ କରିନେଉଛି। ଦେଖନ୍ତୁ, କେମିତି ସଫ୍ଟ ଏବଂ ସ୍ପଞ୍ଜି ହେଇଛି। ବାହାରୁ କ୍ରିସ୍ପି ଏବଂ ଭିତରୁ ବହୁତ ସଫ୍ଟ ଦେଖାଯାଉଛି। ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ।